ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ଆମ ସମସ୍ତଙ୍କର ଅତି ପ୍ରିୟ ଆମର ନୀତିଦିନିଆ ଆଳୁ ବାଇଗଣ ସାରୁ ବେସର ତରକାରୀର ରେସିପି ସେୟାର କରିବି। ବେସର ତରକାରୀ ଜମା ପିତା ଲାଗିବ ନାହିଁ। ସବୁ ଛୋଟ ଛୋଟ ଟିପ୍ସ ଭିଡ଼ିଓରେ ମୁଁ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ବେସର ତରକାରୀ ବନାଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଚୋପା ଛଡ଼େଇ ଲମ୍ବା ଆକାର କରି କାଟି ନେଇଛି। ଆଳୁକୁ ଟିକେ ମୋଟା ଆକାର କରି କାଟିଛି, ସାରୁକୁ ଟିକେ ପତଳା କରି କାଟିଛି। ସାରୁକୁ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗେ, ସେଥିପାଇଁ ଆପଣମାନେ ସାରୁକୁ ଟିକେ ପତଳା କରି କାଟି ନେବେ। ଆଳୁ ସାରୁ ସବୁ ମୁଁ ଲମ୍ବା ଆକାର କରି କାଟିଛି, ଦେଖିବା ପାଇଁ ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଆପଣମାନେ ବି ଚେଷ୍ଟା କରିବେ ଏମିତି କାଟିବା ପାଇଁ। ତା ସହିତ ମୁଁ ଦୁଇଟି ବାଇଗଣ ନେଇଛି। ବାଇଗଣକୁ ମଧ୍ୟ ଲମ୍ବା ଆକାର କରି କାଟି ନେଇଛି। ବାଇଗଣକୁ କାଟି ସାରିବା ପରେ ପାଣିରେ ରଖିଦେଇଛି, ଯାହାଦ୍ୱାରା ବାଇଗଣ କଳା ପଡ଼ିବ ନାହିଁ। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ତରକାରୀ ଟିକେ ଖଟା ଲାଗିଲେ ଖାଇବା ପାଇଁ ଭଲ ଲାଗିବ। ଆପଣଙ୍କ ଟମାଟୋ କେତେ ଖଟା ଅଛି ସେଇ ହିସାବରେ ଦେଖିକି ନେବେ। ଗୋଟେ ଛୋଟ ସାଇଜ୍ର ଟମାଟୋର ମଞ୍ଜି ବାହାର କରି ଏମିତି କ୍ୟୁବ୍ ଆକାର କରି କାଟି ନେଇଛି। ଏବେ ବେସର ମସଲା ବନାଇବା ପାଇଁ 2 ଛୋଟ ଚାମଚ ହଳଦିଆ ସୋରିଷ ଦେଇଦେଉଛି। ଆପଣ ଚାହିଁଲେ କଳା ସୋରିଷ ନେଇପାରିବେ, କିନ୍ତୁ ହଳଦିଆ ସୋରିଷରେ ବେସର ତରକାରୀ ଖାଇବା ପାଇଁ ଭଲ ଲାଗେ। ଗୋଟେ ଛୋଟ ଚାମଚ ଜିରା ଦେଇଦେଉଛି। ତା ସହିତ ମୁଁ ଦୁଇଟି ଶୁଖିଲା ଲଙ୍କା, ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଲଙ୍କା ଦେବେ। ଆପଣ ଚାହିଁଲେ ଜିରା ସୋରିଷକୁ 15-20 ମିନିଟ୍ ପର୍ଯ୍ୟନ୍ତ ବତୁରାଇ ରଖିପାରିବେ। ଯଦି ବତୁରାଇ ନଥିବେ ତାହେଲେ ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ଦେଇ ଶୁଖିଲା ଭାବରେ ଗୁଣ୍ଡ କରିନେବେ। ପ୍ରଥମେ ଶୁଖିଲା ଗ୍ରାଇଣ୍ଡ କରିନେଲେ ବେସର ମସଲା ଫାଇନ୍ ପେଷ୍ଟ ହେଇଯାଇଥାଏ। ଏବେ ସେଥିରେ 10-12ଟି ରସୁଣ ଦେଇଦେବା। ରସୁଣ ଟିକେ ଅଧିକ ଦେବେ, ବେସର ତରକାରୀର ବାସ୍ନା ଟେଷ୍ଟ ବହୁତ ବଢ଼ିଆ ଆସିବ। ଗୋଟେ ପିଞ୍ଚ ଲୁଣ ଦେଇ ବେସର ମସଲା ଆପଣ ବାଟି ନେବେ। ଲୁଣ ଦେଇ ବେସର ମସଲା ବାଟିଲେ ଜମା ପିତା ଲାଗିବ ନାହିଁ। ଏଇଟା ଗୋଟେ ଟିପ୍ସ, ଆପଣ ମନେ ରଖିଥିବେ। ବେସର ମସଲା ଦେଖନ୍ତୁ ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଯଦି ଆପଣ ଏଇ ଟିପ୍ସରେ ବେସର ମସଲା ବାଟିବେ ତାହେଲେ ଏମିତି ପୁରା ଚିକଣ ହେଇଯିବ। ଟିକେ ବି ଖଦଡ଼ିଆ ରଖିବେ ନାହିଁ, ନହେଲେ ତରକାରୀ ପିତା ଲାଗିବ। ଯଦି ଆପଣମାନଙ୍କ ପାଖରେ ସମୟ ଥିବ ତାହେଲେ ଏଇ ବେସର ମସଲାକୁ 10-15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବେ, ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ। ପ୍ରଥମେ ଗ୍ୟାସ୍ ଉପରେ କଢ଼ାଇ ବସାଇବା। କଢ଼ାଇ ଗରମ ହେଇଯିବା ପରେ ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ଏଇ ବେସର ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ସେଥିରେ 8-10ଟି ବଡ଼ି ଦେଇଦେଉଛି। ବଡ଼ିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ବଡ଼ି ବେସର ତରକାରୀରେ ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଯଦି ଆପଣଙ୍କ ପାଖରେ ନଥିବ ତାହେଲେ ବିନା ବଡ଼ିରେ ବି ଆପଣ ଏଇ ତରକାରୀ ବନେଇବେ, ବହୁତ ବଢ଼ିଆ ଲାଗିବ। ଏବେ ସେଇ ତେଲରେ ରଖିଥିବା ସାରୁକୁ ଆମେ ପ୍ରଥମେ ଦେଇଦେବା। ସାରୁ ଟିକେ ଲାଳ ଅଂଶ ଥାଏ, ତେଲରେ ପ୍ରଥମେ ଭାଜି ନେଲେ ସାରୁର ଲାଳ ଅଂଶ ଚାଲିଯାଇଥାଏ ଏବଂ ତରକାରୀରେ ଖାଇବା ସମୟରେ ବହୁତ ବଢ଼ିଆ ଲାଗିଥାଏ। ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ସାରୁକୁ ଆପଣମାନେ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବେ। 2-3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିବା ପରେ ଏଠି ଦେଖନ୍ତୁ ସାରୁ ଟିକେ ଲାଲ କଲର୍ ହେଇ ଆସିଲାଣି। ସାରୁକୁ ଆପଣ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏବେ ସାରୁର ଲାଳ ଅଂଶ ନାହିଁ। ସାରୁର ଲାଳ ଅଂଶ ଯିବା ପରେ ଆପଣ ରଖିଥିବା ଆଳୁକୁ ମଧ୍ୟ ଦେଇଦେବେ। ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏବେ ଦେଖନ୍ତୁ ସାରୁ ଆଳୁ ସବୁ ଆମର ହାଲକା ଲାଲ କଲର୍ ହେଇଗଲାଣି। ସେଗୁଡ଼ିକୁ ଏବେ ମୁଁ ସାଇଡ଼୍ କରିଦେଉଛି। ସେଇ ତେଲରେ ରଖିଥିବା ଟମାଟୋକୁ ହାଲକା ଭାଜି ନେଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣ ହାଲକା ଭାଜି ନେବେ। ଟମାଟୋ ଏମିତି ଟିକେ କଲର୍ ଚେଞ୍ଜ ହେଇଯିବା ପର୍ଯ୍ୟନ୍ତ ଭାଜି ନେବେ। ଏବେ ଟମାଟୋକୁ ବାହାରକୁ ମୁଁ ବାହାର କରି ଆଣୁଛି। ଏଇ ଟମାଟୋକୁ ଆମେ ପରେ ଦେବା, କାହିଁକି ଦେବା ସେ କଥା ମୁଁ ପରେ ଆପଣମାନଙ୍କୁ ଜଣାଇବି। ଏବେ ସେଥିରେ ଆମେ ଗରମ ପାଣି ଦେବା, ଜମା ଥଣ୍ଡା ପାଣି ଦେବେ ନାହିଁ। ଥଣ୍ଡା ପାଣି ଦେଲେ କୁକିଂ ପ୍ରୋସେସ୍ ସ୍ଲୋ ହେଇଯିବ, ଆଳୁ ସାରୁ ଭଲ ଭାବରେ ସିଝିବ ନାହିଁ। ଗରମ ପାଣି ଦେବେ, ଟିକେ ଅଧିକ ପାଣି ଦେବେ, କାରଣ ବାଇଗଣ ଆମେ ଦେବା। ବାଇଗଣ ଦେବା ପରେ ତରକାରୀ ପୁଣି ସିଝିବ। ଏବେ ତରକାରୀର ସ୍ୱାଦ ଅନୁସାରେ ଆମେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଫ୍ଲେମ୍କୁ ହାଇ କରିଦେବା। ପାଣିକୁ ପ୍ରଥମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ଆମେ କଭର୍ କରିଦେବା ଆଳୁ ସାରୁ 90% ସିଝିବା ପର୍ଯ୍ୟନ୍ତ। 10-12 ମିନିଟ୍ ପରେ ଏଇଠି ଦେଖନ୍ତୁ ଆଳୁ ସାରୁ ଆମର 90% ସିଝି ଯାଇଛି। ଆପଣଙ୍କୁ 2-3 ମିନିଟ୍ ସମୟ ଏପଟ ସେପଟ ଲାଗିପାରେ, କାରଣ କଢ଼ାଇର ମୋଟା ଏବଂ ଗ୍ୟାସ୍ର ଫ୍ଲେମ୍ ଉପରେ ଆପଣଙ୍କୁ ସିଝିବା ପାଇଁ ଟିକେ ଟାଇମ୍ ଏପଟ ସେପଟ ଲାଗିବ। 90% ଆପଣ ସିଝେଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ। ଫ୍ଲେମ୍କୁ ହାଇ କରିବା ପରେ ପାଣି ଯେଉଁଠି ଫୁଟୁଥିବ ସେଇଠି ଆପଣମାନେ ବାଇଗଣ ଦେବେ। ବାଇଗଣ ଦେଇସାରିବା ପରେ ହାଇ ଫ୍ଲେମ୍ରେ ବାଇଗଣକୁ ସିଝିବା ପାଇଁ ଛାଡ଼ିଦେବେ। ଜମା ଫ୍ଲେମ୍ ଲୋ କରିବେ ନାହିଁ, ନହେଲେ ବାଇଗଣ ସିଝିବ ନାହିଁ। ଏଇଟା ଗୋଟେ ଟିପ୍ସ ଆପଣମାନେ ମନେ ରଖିଥିବେ। ଏବେ ଦେଖନ୍ତୁ, ଆଉ 4-5 ମିନିଟ୍ ପରେ ବାଇଗଣ ଆମର ଭଲ ଭାବରେ ସିଝିଗଲାଣି। ଆଳୁ ସାରୁ ସବୁ ଭଲ ଭାବରେ ସିଝିଯାଇଛି। ପାଣି ଟିକେ ମୋତେ କମ୍ ଲାଗୁଛି। ଏବେ ତରକାରୀକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ସେଇ କଢ଼ାଇରେ ଆଉ ଅଳ୍ପ ପାଣି ଗରମ କରି ଆମେ ଦେଇଦେବା। ଯଦି ଆପଣଙ୍କୁ ଏଇ ଷ୍ଟେଜ୍ରେ ପାଣି ଟିକେ କମ୍ ଲାଗିବ, ତାହେଲେ ଆପଣ ଏଇ ପ୍ରୋସେସ୍ରେ ଅଳ୍ପ ପାଣି ଗରମ କରିନେବେ। କଢ଼ାଇ ବି ଆମର ଧୋଇବା ହେଇଯିବ, ପାଣି ବି ଗରମ ହେଇଯିବ। ପାଣି ଗରମ ହେଇଯିବା ପରେ ସେଇ ପାଣିକୁ କାଢ଼ି ମୁଁ ତରକାରୀରେ ଦେଇଦେଉଛି। ଏବେ କଢ଼ାଇକୁ ଆମେ ଭଲ ଭାବରେ ଗରମ କରିନେବା। କଢ଼ାଇ ଗରମ ହେଇଯିବା ପରେ ସେଥିରେ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇଯିବା ପରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେଇଦେଉଛି। ଗୋଟେ କଞ୍ଚା ଲଙ୍କା ମଝିରୁ ଚିରା ଲଗାଇ ଦେଇଦେବେ। କଞ୍ଚା ଲଙ୍କା ତେଲରେ ଫାଟିବ ନାହିଁ। କଞ୍ଚା ଲଙ୍କା ତେଲରେ ଦେଲେ ତରକାରୀର ବାସ୍ନା ବହୁତ ବଢ଼ିଆ ଆସେ। 10-12ଟି ଭୃସଙ୍ଗ ପତ୍ର ଦେଇଦେବେ। ଭୃସଙ୍ଗ ପତ୍ର ନିଶ୍ଚୟ ଦେବେ, ଦେଖିବେ ତରକାରୀର ବାସ୍ନା ବହୁତ ବଢ଼ିଆ ଆସିବ। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେବେ। ପିଆଜକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ପିଆଜ ଏମିତି ଟିକେ ଲାଲ କଲର୍ ହେଇଯିବା ପରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବେ। ବେସର ତରକାରୀର ରଙ୍ଗ ହଳଦିଆ ଆସିଥାଏ। ଟିକେ ଲଙ୍କାଗୁଣ୍ଡ ଆପଣମାନେ ଯଦି ଦେଇଦେବେ, ବହୁତ ବଢ଼ିଆ କଲର୍ ଆସିବ। ଅପସନାଲ୍ ଅଛି, ଯଦି ଆପଣଙ୍କୁ କାଶ୍ମୀରୀ ଲଙ୍କାଗୁଣ୍ଡ ପସନ୍ଦ ନଥିବ ତାହେଲେ ସ୍କିପ୍ କରିବେ। ଏବେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଦେଇସାରିବା ପରେ କେବଳ ମସଲା ପାଇଁ ଆମେ ଲୁଣ ଦେବା। ତରକାରୀରେ ଆମେ ପ୍ରଥମରୁ ଲୁଣ ଦେଇଥିଲେ। ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଟମାଟୋକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ନରମ ହେବା ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। ଏବେ ଟମାଟୋ ଆମର ସଫ୍ଟ ହେଇ ଆସିଲାଣି। ଏବେ ରଖିଥିବା ବେସର ମସଲାକୁ ଦେଇଦେବା। ବେସର ମସଲା ଦେବା ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଥିବେ, ତାହେଲେ ଯାଇ ବେସର ମସଲା ପିତା ଲାଗିବ ନାହିଁ। ବେସର ମସଲା ଦେଇସାରିବା ପରେ ଅଳ୍ପ ପାଣି ଆପଣ ଦେଇଦେବେ। ଗ୍ରାଇଣ୍ଡର ଜାର୍ ଧୋଇ ଯେଉଁ ପାଣି ଥିବ ସେଇ ପାଣି ଦେଇଦେବେ। ଲୋ ଫ୍ଲେମ୍ରେ ବେସର ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବେ, ବେଶୀ କଷିବେ ନାହିଁ। ବେସର ମସଲାକୁ ଯଦି ବେଶୀ କଷିଦେବେ ତାହେଲେ ପିତା ଲାଗିବ। ଏଇସବୁ ଟିପ୍ସ ଆପଣମାନେ ମନେ ରଖିବେ। ଏବେ ଆମେ ବାଉଲରେ କାଢ଼ି ରଖିଥିବା ତରକାରୀକୁ ଦେଇଦେବା। ଏବେ ହାଇ ଫ୍ଲେମ୍ କରି ତରକାରୀକୁ ପ୍ରଥମେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟିବା ଷ୍ଟାର୍ଟ ହେଲେ ଭାଜି ରଖିଥିବା ବଡ଼ିକୁ ଦେଇଦେବା। ବଡ଼ିକୁ ଶେଷରେ ଦେଲେ ତରକାରୀରେ ଖାଇବା ସମୟରେ ବହୁତ ବଢ଼ିଆ ଲାଗେ। ବଡ଼ିକୁ ତରକାରୀ ସହିତ ମିଶାଇ ନେବା। ଏବେ ଫ୍ଲେମ୍କୁ ଲୋ କରି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏତିକି ଆପଣ ଝୋଳ ରଖିବେ। ତରକାରୀ ଥଣ୍ଡା ହେଲା ପରେ ଆଉ ଟିକେ ଝୋଳ କମିଯିବ। ଏତିକି ଝୋଳ ରହିଲେ ଭାତ ସହିତ ଖାଇବା ପାଇଁ ଭଲ ଲାଗେ। ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା ଏବଂ ଭାଜି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଭଜାକୁ ଶେଷରେ ଦେଲେ ତରକାରୀରେ ଖାଇବା ପାଇଁ ଭଲ ଲାଗେ। ତରକାରୀ ବାଢ଼ିବା ସମୟରେ ତରକାରୀ ସୁନ୍ଦର ଦେଖାଯାଏ। ଏଇ ପ୍ରୋସେସ୍ରେ ଆପଣ ଏଇ ତରକାରୀକୁ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପିରେ। ଧନ୍ୟବାଦ।